ଜୟ ଜଗନ୍ନାଥ, ନମସ୍କାର। ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜରେ। ଆପଣ ଯଦି ଆମର ଜଣେ ଚାଷୀ ଭାଇ ଅଟନ୍ତି ଆଉ ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଯେ ଆପ୍ଲାଏ କରିଥିଲେ, ଏପର୍ଯ୍ୟନ୍ତ ଗୋଟିଏ ଟଙ୍କା ହିଁ ପାଇନାହାନ୍ତି, ଯାହାକି ପିଏମ୍ କିଷାନ ଯୋଜନାର ବର୍ତ୍ତମାନ ସୁଦ୍ଧା 17ତମ କିସ୍ତିର ଟଙ୍କା କେନ୍ଦ୍ର ସରକାର ପଠାଇ ସାରିଲେଣି। ଏବେ ଦେବାକୁ ଯାଉଛନ୍ତି 18ତମ କିସ୍ତିର ଟଙ୍କା, ଯାହାକି ଅଗଷ୍ଟ ମାସରୁ ନଭେମ୍ବର ମାସ ଯେକୌଣସି ଦିନ ଆପଣମାନଙ୍କ ଖାତାକୁ ଏଇ 18ତମ କିସ୍ତିର ଟଙ୍କା ପଠାଇ ପାରନ୍ତି। ତା ପୂର୍ବରୁ ଆପଣଙ୍କର ଯେଉଁ ପିଏମ୍ କିଷାନ ଆକାଉଣ୍ଟ ରହିଛି, ତାକୁ ଚେକ୍ କରିଦେବା ଦରକାର। ଯଦି ଆପଣଙ୍କର ଇଲିଜିବୁଲ୍ ଷ୍ଟାଟସ୍ରେ ଆପଣଙ୍କର ସବୁ କିଛି ସଠିକ୍ ରହିଛି, ତାହେଲେ ଆପଣମାନେ ପଇସା ପାଇବେ। ତ ଆପଣମାନଙ୍କର ଇଲିଜିବୁଲ୍ ଷ୍ଟାଟସ୍ରେ ଲ୍ୟାଣ୍ଡ ସିଡ଼ିଂ ସଠିକ୍ ରହିଥିବା ଦରକାର, eKYC ସଠିକ୍ ହୋଇଥିବା ଦରକାର, ତା ସହିତ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ମଧ୍ୟ ସଠିକ୍, ଯାହାକି ଗ୍ରୀନ୍ ରାଇଟ୍ ଚିହ୍ନ ମାରିଥିବା ଦରକାର। ଯଦି ଏଇ ତିନୋଟି ଭିତରୁ କୌଣସି ଗୋଟିଏ ଆପଣଙ୍କର କମି ରହିଛି, ଯଦି ଆପଣମାନେ ଏହାକୁ ସଠିକ୍ କରୁନାହାନ୍ତି, ତାହେଲେ ଆପଣ ଖାତାକୁ ପିଏମ୍ କିଷାନ ଟଙ୍କା ଆସିପାରିବ ନାହିଁ। କିପରି ଏହାକୁ ସଠିକ୍ କରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେ ଜଣାଇଦେବି। ଜାଣିବା ପୂର୍ବରୁ ଆମ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ଆମ ଚ୍ୟାନେଲରେ ଆଗକୁ ଏହିପରି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିଲେ ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ପ୍ରଥମତଃ ଆପଣଙ୍କର ପିଏମ୍ କିଷାନ ଆକାଉଣ୍ଟ ଚେକ୍ କରିବାକୁ ହେଲେ ପିଏମ୍ କିଷାନ ଯୋଜନାର ୱେବସାଇଟ୍କୁ ଯିବାକୁ ପଡ଼ିବ। ତାପରେ ଫାର୍ମାର କର୍ଣ୍ଣରରେ ଯେଉଁ ନୋ your status ଉପରେ କ୍ଲିକ୍ କରିକି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେବେ ଆଉ କ୍ୟାପଚା ଦେଇ ଆପଣଙ୍କର ଗେଟ୍ ଓଟିପିରେ କ୍ଲିକ୍ କଲେ ଓଟିପି ଆସିଯିବ। ତାପରେ ଆପଣମାନେ ପିଏମ୍ କିଷାନ ଯୋଜନାର ଆକାଉଣ୍ଟଟି ଦେଖିପାରିବେ। ଦେଖନ୍ତୁ, ଏକ ଚାଷୀ ଭାଇଙ୍କର ତାଙ୍କର ପିଏମ୍ କିଷାନ ଆକାଉଣ୍ଟଟି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଚାଷୀ ଭାଇଙ୍କର ଯାହାକି ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍ ହେଇଥିଲା 31/7/2024ରେ। ଚାଷୀଙ୍କର ଯଦି କିସ୍ତି ଦେଖିବା, ଆମକୁ ଟିକେ ତଳକୁ ଆସିବାକୁ ପଡ଼ିବ। ତଳକୁ ଆସିଲେ ଦେଖନ୍ତୁ, ଲାଷ୍ଟ ଇନଷ୍ଟଲମେଣ୍ଟ ଡିଟେଲ୍ସ, ଯାହାକି ଏଫ୍ଟିଓ ପ୍ରୋସିଡ୍ ନ ଶୋ କରୁଛି। ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ଯାହାକି ରହିଛି ଯେ ରିଜନ୍ ଫର୍ ଫେଲ୍ଡ ଇନଷ୍ଟଲମେଣ୍ଟ, ଯାହାକି ଆଧାର ବ୍ୟାଙ୍କ ଆକାଉଣ୍ଟ not seeded. ତ ଆଙ୍କର ଯାହାକି ଯେ ଇଲିଜିବୁଲ୍ ଷ୍ଟାଟସ୍ରେ ମଧ୍ୟ ସେଇ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡେଡ଼ ଷ୍ଟାଟସ୍, ଯାହାକି ଛକି ଚିହ୍ନ ରହିଛି, ରେଡ୍ ଛକି ଚିହ୍ନ ନ ରହିଛି। ତ ଏଇ ଚାଷୀ ଭାଇଙ୍କୁ ଯେ ସବୁ କିଛି ସଠିକ୍ ରହିଛି, କିନ୍ତୁ ତାଙ୍କର ଆଧାର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ହୋଇନାହିଁ। ତ ଏଇ ଚାଷୀ ଭାଇଙ୍କୁ ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେଇ ବ୍ୟାଙ୍କକୁ ଯିବାକୁ ପଡ଼ିବ। ଗୋଟିଏ ହେଉଛି ଆଧାର କପି ନେବାକୁ ପଡ଼ିବ, ତା ସହିତ ଆପଣଙ୍କର ବ୍ୟାଙ୍କ ବହିର ପାସ୍ ବହି ନେବାକୁ ପଡ଼ିବ। ବ୍ୟାଙ୍କରେ ଥିବା କର୍ମଚାରୀଙ୍କୁ ମାଗିବେ ଯେ ମୋର ଆଧାର ସହିତ ଯେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବା ପାଇଁ ଗୋଟିଏ ଫର୍ମ ଦିଅନ୍ତୁ। ସିଏ ଫର୍ମ ଦେବେ। ସେ ଫର୍ମ ଆପଣମାନେ ଭଲ ଭାବେ ପଢ଼ି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରି ଯେଉଁ ଅଫିସର ରହିଛନ୍ତି ତାଙ୍କୁ ଦେବେ। ସିଏ ସଙ୍ଗେ ସଙ୍ଗେ ଆପଣଙ୍କର ଯେଉଁ ଆଧାର ସହିତ ଆପଣଙ୍କର ଯେଉଁ ଆକାଉଣ୍ଟ ଲିଙ୍କ କରାଇଦେବେ। ଆପଣଙ୍କର ପିଏମ୍ କିଷାନ ଆକାଉଣ୍ଟ ଯଦି ଏହିପରି ଆପଣଙ୍କର ପ୍ରୋବ୍ଲେମ୍ ରହିଛି, ତାହେଲେ ଆପଣମାନେ 10ରୁ 15 ଦିନ ୱେଟ୍ କରିବେ। ତାପରେ ଆପଣ ଯେଉଁ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିନେବେ। ଯେଉଁ ଆପଣଙ୍କର ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ନ ଶୋ କରୁଥିଲା, ସେଠି ଆପଣଙ୍କର ଯେ ୟେସ୍ ଶୋ କରିବ ଆଉ ଗ୍ରୀନ୍ ରାଇଟ୍ ଚିହ୍ନଟି ଆସିଥିବ। ତ ଆଗକୁ ଆପଣମାନେ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ପାଇପାରିବେ। ବହୁ ଚାଷୀ ଭାଇ ଯେ ମେସେଜ୍ କରିଥାନ୍ତି ଯେ ଆମେ ଆଗରୁ ଟଙ୍କା ପିଏମ୍ କିଷାନ ଯୋଜନା ଟଙ୍କା ପାଇ ଆସୁଥିଲୁ, କିନ୍ତୁ ବର୍ତ୍ତମାନ ଯେ 16 କିସ୍ତି ତକରୁ ଆଉ ଟଙ୍କା ପାଇପାରୁନାହୁଁ। ତ ଆପଣମାନଙ୍କୁ ଏଇଠି କହି ରଖୁଛି ଯେ ଆପଣଙ୍କର ଆଗରୁ ସବୁ ସଠିକ୍ ଥିଲା, ତାପରେ ଆପଣଙ୍କର ଯେଉଁ eKYC status ଆପଣଙ୍କର ନ ହୋଇଯାଇଛି। ପିଏମ୍ କିଷାନ ଯୋଜନାର ଯେ ସମୟ ରହିଛି ଆପଣଙ୍କର eKYC କରିବା ପାଇଁ, ତ ହୁଏତ ଆପଣଙ୍କର eKYC status ଆପଣଙ୍କର ନ ହୋଇଯାଇଛି। ଆପଣମାନେ ଏହାକୁ କିପରି ସଠିକ୍ କରିବେ ନା, ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଦରକାର, ଯାହାଫଳରେ ଆପଣ ପିଏମ୍ କିଷାନ ପୋର୍ଟାଲକୁ ଯାଇ ଫାର୍ମାର କର୍ଣ୍ଣରେ eKYC ଗୋଟେ ଅପସନ୍ ଅଛି, ତାରି ଉପରେ କ୍ଲିକ୍ କରିଦେଲେ ଆପଣ ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇସାରିଲା ପରେ ଆପଣଙ୍କର ଯେଉଁ ଓଟିପି ମାଗୁଥିବ, ଓଟିପି ଦେଇଦେବେ। ତାପରେ ଆପଣ ଯେ ଯାହାକି eKYC successful ହେଇଯିବ ଆଉ ଆପଣଙ୍କର 3 ଦିନ ପରେ ଆପଣଙ୍କର ଯେଉଁ ପୋର୍ଟାଲରେ ଆପଣଙ୍କ ଆକାଉଣ୍ଟରେ ଆପଣ ଦେଖିପାରିବେ ଆପଣଙ୍କର eKYC ଯେ ଅପଡ଼େଟ୍ ହୋଇଛି, ଯାହାକି ୟେସ୍ ଶୋ କରୁଛି।
ମୁଁ ମଧ୍ୟ ବହୁତ ଚାଷୀ ଭାଇଙ୍କର ଯେ ତାଙ୍କର ଷ୍ଟାଟସ୍ ଚେକ୍ କରିଛି, ଦେଖାହେଇଛି ଯେ eKYC ସଠିକ୍ ରହିଛି, ଆଧାର ବ୍ୟାଙ୍କ ଆକାଉଣ୍ଟ ଯେ ଷ୍ଟାଟସ୍ ମଧ୍ୟ ସେଡ଼ିଂ ସଠିକ୍ ରହିଛି, କିନ୍ତୁ ଲ୍ୟାଣ୍ଡ ସେଡ଼ିଂ ହେଉଛି ନୋ ଶୋ କରୁଛି। ତ ଏହି ଚାଷୀ ଭାଇଙ୍କୁ କ'ଣ କରିବାକୁ ପଡ଼ିବ ଯେ ଆମର ଯେଉଁ ରହିଛି ଓଡ଼ିଶାରେ ଯେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ କିପରି କରିବେ, ଆମ ଚ୍ୟାନେଲରେ ଭିଡ଼ିଓ ମୁଁ ରଖିଛି, ଆପଣମାନେ ଭିଡ଼ିଓ ଦେଖି ମଧ୍ୟ ନିଜେ ଘରେ ବସି ମୋବାଇଲରେ କରିପାରିବେ। ଯଦି ବି ପାରୁନାହାନ୍ତି, ଆପଣଙ୍କ ଏରିଆରେ ଥିବା CS centre ବା ଜନସେବା କେନ୍ଦ୍ରକୁ ଯାଇ ଆପଣମାନେ ଯେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିପାରିବେ। ଏଥିପାଇଁ ଆପଣଙ୍କର ଯେ ଆଧାର କାର୍ଡ଼, ବ୍ୟାଙ୍କ ପାସବହି, ଆଉ ଜମିର କାଗଜପତ୍ର, ତା ଆପଣଙ୍କର ରାସନ କାର୍ଡ଼ ଆଉ ଗୋଟିଏ ପାସପୋର୍ଟ ସାଇଜ୍ର ଫଟୋ ନେଇଯିବେ। ରେଜିଷ୍ଟ୍ରେସନ୍ ହୋଇସାରିଲା ପରେ ଆପଣଙ୍କୁ ଗୋଟିଏ ଯେ ରେଜିଷ୍ଟ୍ରେସନ୍ ID ମିଳିବ, ଆପଣ ସେୟାକୁ ନେଇ ଆସିବେ। ଆଉ 10ରୁ 15 ଦିନ ପରେ ଆପଣମାନେ ଏଇ ଇଲିଜିବୁଲ୍ ଷ୍ଟାଟସ୍ରେ ଦେଖିପାରିବେ, ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂଟି ୟେସ୍ ଶୋ କରୁଥିବ। ମୁଁ ଆଶା କରୁଛି, ଆପଣଙ୍କର ଯଦି ପିଏମ୍ କିଷାନ ପୋର୍ଟାଲରେ ଆଉ ଆପଣଙ୍କର ଆକାଉଣ୍ଟରେ ଯଦି ଏହିପରି ସବୁ ପ୍ରୋବ୍ଲେମ୍ ଶୋ କରୁଛି, ଆପଣମାନେ ଏଇ ଭିଡ଼ିଓ ଦେଖି ଆପଣମାନେ ସଲ୍ଭ କରିପାରିବେ। ଯଦି ବି ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖିବାକୁ ଆପଣଙ୍କୁ ଅନୁରୋଧ, ଯାହାକି ମୁଁ ତାହାରି ଉପରେ ଆପଣମାନଙ୍କୁ ଭିଡ଼ିଓ କରି ଆପଣମାନଙ୍କୁ ଜଣାଇଦେବି। ଏଇ ଇନଫର୍ମେସନ୍ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି, thank you.